ଗତକାଲି ସନ୍ଧ୍ୟା 7ଟାରେ ଭୁବନେଶ୍ୱରର ରବୀନ୍ଦ୍ର ମଣ୍ଡପଠାରେ ସଙ୍ଗୀତ ସମ୍ରାଟ ପ୍ରଫୁଲ୍ଲ କରଙ୍କ 79ତମ ଜନ୍ମବାର୍ଷିକୀ ପାଳନ କରାଯାଇଛି। ଏହି ଉତ୍ସବ ପାଳନରେ ଯୋଗ ଦେଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ, ଭୁବନେଶ୍ୱର ବିଧାୟକ ବିଜୟ ମହାନ୍ତି, ମେୟର ଅନନ୍ତ ନାରାୟଣ ଜେନା ଓ କମଳଦେଶ ରାଜକୁମାର ଫାଉଣ୍ଡେସନର କର୍ମକର୍ତ୍ତା ଗିରିଜା ଶଙ୍କର ଓ ଅନ୍ୟାନ୍ୟ ବ୍ୟକ୍ତିବିଶେଷ। ବିଧାୟକ ବିଜୟ ମହାନ୍ତି ତାଙ୍କ ବକ୍ତବ୍ୟରେ କହିଥିଲେ, ଏପରି ଜଣେ ଜଣେ କଳାକାର ବା ବ୍ୟକ୍ତିତ୍ୱ ଆମେ ପାଇଛୁ, ତାହା ଆମ ପାଇଁ ଗର୍ବ ଓ ଗୌରବ। ପ୍ରଫୁଲ୍ଲ କର ସଙ୍ଗୀତ ଦୁନିଆରେ ଜଣେ ବାଦଶାହ। ଅନେକ ସଙ୍ଗୀତ ରଚନା କରିବା ସହ ଶହ ଶହ କଳାକାର ଗଢ଼ିପାରିଛନ୍ତି ସେ। ଆଜି ତାଙ୍କର ଜନ୍ମଦିନ ପାଳନରେ ଆମେ ଯୋଗ ଦେଇଥିବାରୁ ଆମେ ଧନ୍ୟ ମନେ କରୁଛୁ। ଓ ପରେ ପରେ ପୂର୍ବତନ ମନ୍ତ୍ରୀ ଗିରିଧର ଗମାଙ୍ଗ ତାଙ୍କ ରାଜନୈତିକ ଜୀବନରୁ ସଙ୍ଗୀତ ଜଗତକୁ ପାଦ ପକାଇଥିବା ପଛରେ ସେ ମହାନାୟକ ପ୍ରଫୁଲ୍ଲ କରଙ୍କ ହାତ ବିଷୟରେ ଦୁଇ ପଦ କହିଥିଲେ। ଓ ତାପରେ ଆରମ୍ଭ ହୋଇଥିଲା ପ୍ରଫୁଲ୍ଲ କରଙ୍କ ପୁତ୍ର ପ୍ରସାଦ କରଙ୍କ କଣ୍ଠରୁ ଭଜନ ବିଶ୍ୱ ଜଗନ୍ନାଥ ପ୍ରାଣ ଜଗନ୍ନାଥ। ଓ ପରେ ବମ୍ବେରୁ ଆସିଥିବା ସାରିତା ସିଂ ଶିବଙ୍କ ଉପରେ ସୁନ୍ଦର ଭଜନ ଗାଇବା ସହ ଓଡ଼ିଆ ଭଜନ କାଳିଆ ତୋ ଦେହେ ବୋଳି ଦେ ମୋ ଦେହ କଳାର ଏକ ସଙ୍ଗୀତ ପରିବେଷଣ କରିଥିଲେ। ଏବଂ ପରେ ପରେ ହିନ୍ଦୀର ସୀସା ହୋୟା ଦିଲ୍ ହେ ସଙ୍ଗୀତରେ ଶହ ଶହ ପ୍ରଫୁଲ୍ଲ ପ୍ରେମୀକୁ ମନ୍ତ୍ରମୁଗ୍ଧ କରିଥିଲେ।
ବ୍ରହ୍ମ ଜଗନ୍ନାଥ, ବିଶ୍ୱ ଜଗନ୍ନାଥ, ବ୍ରହ୍ମ ଜଗନ୍ନାଥ, ପ୍ରାଣ ଜଗନ୍ନାଥ, ପ୍ରାଣ ଜଗନ୍ନାଥ, ପ୍ରାଣ ଜଗନ୍ନାଥ, ପ୍ରାଣ ଜଗନ୍ନାଥ, ବିଶ୍ୱ ଜଗନ୍ନାଥ, ବ୍ରହ୍ମ ଜଗନ୍ନାଥ, ବିଶ୍ୱ ଜଗନ୍ନାଥ, ବ୍ରହ୍ମ ଜଗନ୍ନାଥ।
नित्याय शुद्धाय दिगम्बराय तस्मै नकाराय नमः शिवाय, नमः शिवाय, ॐ नमः शिवाय। शीशा दिल हो, शीशा दिल हो, आखिर टूट जाता है, टूट जाता है, टूट जाता है। लग आते आते हाथों से सागर छूट जाता है, छूट जाता है, छूट जाता है।
ଭୁବନେଶ୍ୱର ସୁଧାଂଶୁ ବଳିୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।